ସାଧାରଣ ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ କାରବାରରେ ପୁଣି ଥରେ ସିବିଆଇର ଖୋଳତାଡ଼କୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି ବୋଲି କହିଛି ବିଜେଡି। ବ୍ଲାକ୍ରୋଜ୍ ଜାହାଜ ବୁଡ଼ିର ତଦନ୍ତ କ୍ରାଇମବ୍ରାଞ୍ଚ କରିସାରି ଫାଇନାଲ ରିପୋର୍ଟ ଦେଇଥିବା ବେଳେ ଏବେ ଏହା ସିବିଆଇ ହାତକୁ ଯିବା ପଛରେ ରାଜନୈତିକ ଗନ୍ଧ ବାରି ହେଉଛି ବୋଲି ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି। ସେପରି 4 ବର୍ଷ ପରେ କେନ୍ଦ୍ର ସରକାରଙ୍କର ହଠାତ୍ ବ୍ଲାକ୍ରୋଜ୍ କଥା କାହିଁକି ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି କହିଛି, କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚି ନଥିବାରୁ ମାମଲାର ତଦନ୍ତ ସିବିଆଇ କଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
ବିଗତ 4 ବର୍ଷ ହେବ ଯେଉଁ କେସ୍ ଗୁଡ଼ାକୁ ନେଇଛି ବା ତଦନ୍ତ କରୁଛି, ତା ଦେହରେ ଅନେକ ବିଳମ୍ବ ହେଲାଣି, ତାକୁ ବି ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ତା ଭିତରେ କେତେ ସତ, କେତେ ମିଛ, କେତେ ରାଜନୀତି, କେତେ ପ୍ରକୃତର ତଦନ୍ତ, ଏଇଟା ସମୟ ହିଁ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଭଲ ଭାବରେ ଦେଖୁଛନ୍ତି।
ଚିଟ୍ଫଣ୍ଡରେ ଯେତେ ଫାଇଲ୍ ହେଇଛି ବା ଓଡ଼ିଶାରେ ବିଗତ 17-18 ବର୍ଷରେ ଯାହା ସବୁ ଘଟିଯାଇଛି, ଯଦି ପ୍ରକୃତରେ ସତ୍ୟ ଜାଣିବା ପାଇଁ ସିବିଆଇ ଚାହେଁ ବା ସରକାର ଚାହାନ୍ତି ବା କେନ୍ଦ୍ର ସରକାର ଚାହାନ୍ତି, ସେ ଚାହିଁଲେ ବହୁତ ତଥ୍ୟ ସେ ଜାଣିପାରିବେ ଏବଂ ଓଡ଼ିଶାକୁ କିପରି ଭାବରେ ଲୁଟ୍ କରାହେଇଛି ସେ ତଥ୍ୟ ମଧ୍ୟ ସେମାନେ ଜାଣିପାରିବେ। କିନ୍ତୁ ଜାଣିଶୁଣି କୌଣସି ପଦକ୍ଷେପ ନିଆଯାଉନାହିଁ। ବିଜେପି ବାଲା ଯେଉଁ 18 ବର୍ଷର କଳା ଶାସନ ବୋଲି କହୁଛନ୍ତି, ସେ ତା ଭିତରେ ଯେ ତାଙ୍କର 9 ବର୍ଷର ଭାଗିଦାର ଅଛି ସେ କଥା ସିଏ ଭୁଲି ଯାଉଛନ୍ତି। ବିଜେଡି ବିଜେପି ଲୁଟ୍ କରିବା ପାଇଁ ଓଡ଼ିଶାକୁ 18 ବର୍ଷ ଭିତରେ ଉଭୟ ଦାୟୀ।
ଦେଖନ୍ତୁ, ଏଥିରେ ସିବିଆଇ ତଦନ୍ତର କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥାଏ। କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ଜାଗାରେ ବିଫଳ ହୋଇଛି, ଆପଣ ଚିଟ୍ଫଣ୍ଡରେ ବି କ୍ରାଇମବ୍ରାଞ୍ଚ ବିଫଳ ହେଲା, ଯେଉଁମାନଙ୍କୁ ଧରିବା କଥା ସେମାନଙ୍କୁ ଛାଡ଼ିଦେଲା ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ଏଠି ଭୂମିକା ନେଲା ଚିଟ୍ଫଣ୍ଡ ସଂସ୍ଥାରେ। ସିବିଆଇ ଧୀରେ ଧୀରେ ଆରମ୍ଭ କରିଛି ତଦନ୍ତ ଏବଂ ଆପଣ ଦେଖିବେ କମ୍ ଦିନ ଭିତରେ ବିଜୁ ଜନତା ଦଳର ଯେଉଁମାନେ ଚିଟ୍ଫଣ୍ଡର ଭୂତ, ସିବିଆଇର ଭୂତ ଗୋଡ଼ଉଛି, ସେମାନଙ୍କୁ ନିଶ୍ଚିତ ରୂପେ ଗୋଡ଼େଇବ ଏବଂ ଜେଲ୍ ଭିତରକୁ ସେମାନେ ଯିବେ, ଏ କଥା ସ୍ପଷ୍ଟ ଅଛି ଏବଂ ଯିବା କଥା ବି, ଲୋକଙ୍କ ପଇସା ଲୁଟ୍ କରିଥିବା। ଏବଂ ଆପଣଙ୍କର ବ୍ଲାକ୍ ରୋଜ୍ର କଥା ବି ସିବିଆଇ ତ ଯେହେତୁ କ୍ରାଇମବ୍ରାଞ୍ଚ ସେଥିରେ ମଧ୍ୟ ସଫଳ ହେଲା ନାହିଁ ଏବଂ ଆଉ ତଦନ୍ତର ଆବଶ୍ୟକତା ଅଛି। କ୍ରାଇମବ୍ରାଞ୍ଚର ପରିସରର ଗୋଟେ ସୀମା ଥାଏ, କିନ୍ତୁ ସିବିଆଇ ବିଭିନ୍ନ ଦିଗରୁ ତଦନ୍ତ କରିବ ଏବଂ ସିବିଆଇ ତଦନ୍ତ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।